ଇସ୍ରାଏଲ୍ ଉପରେ ଇରାନର ରକେଟ୍ ମାଡ଼ ଆଉ ତାପରେ ଏବେ ମଧ୍ୟପ୍ରାଚ୍ୟ ବା ଯାହାକୁ ଆମେ ୱେଷ୍ଟ ଏସିଆ ବୋଲି ମଧ୍ୟ କହୁଛୁ, ସେଠି ଏବେ ଯୁଦ୍ଧର ସ୍ଥିତି ବର୍ତ୍ତମାନ ଗମ୍ଭୀର ହେଇକି ରହିଛି। ଆଉ ପ୍ରତିଦିନ ସମସ୍ତଙ୍କ ନଜର ସେଇ ମଧ୍ୟପ୍ରାଚ୍ୟ ଉପରେ ରହିଛି ଯେ କାଳେ ପୁଣି ଥରେ ଇସ୍ରାଏଲ୍ ଇରାନ ଉପରେ ଆଟାକ୍ କରିଦେବ କି ଆଉ ଏ ଯୁଦ୍ଧ ସ୍ଥିତି ଆହୁରି ଆଗକୁ ବଢ଼ିଯିବ କି। ତେବେ ବର୍ତ୍ତମାନ କଥା ହେଉଛି ଯେ ବର୍ତ୍ତମାନ ଇସ୍ରାଏଲ୍ ଯେଉଁ ରାସ୍ତାରେ ବାହାରି ପଡ଼ିଛି ତାକୁ ଏବେ କେହି ଅଟକେଇ ପାରୁନାହାନ୍ତି। ଅର୍ଥାତ୍ ଏ ଯୁଦ୍ଧ ଯେ ଆଗକୁ ନ ବଢ଼ିବ ଏ ଆଶଙ୍କାକୁ ଆମେ ଟାଳି ପାରିବା ନାହିଁ। କାହିଁକିନା ବର୍ତ୍ତମାନ ଇସ୍ରାଏଲ୍ କଥା ମୁଁ ଯଦି କହିବି ଆଉ ବେଞ୍ଜାମିନ୍ ନେତାନ୍ୟାହୁ କଥା ଯଦି ମୁଁ କହିବି, ତେବେ ତାଙ୍କ କଥାରେ ଦେଖିବାକୁ ଗଲେ ନା ଆମେରିକା ନା ୟୁଏନ୍ଏସ୍ସି ବା ମିଳିତ ଜାତିସଂଘ କୌଣସି ବି ବର୍ତ୍ତମାନ କେହି ଇସ୍ରାଏଲକୁ ଅଟକେଇ ପାରୁନାହାନ୍ତି। କାହିଁକିନା ନିକଟରେ ମଧ୍ୟ ଦେଖିଛନ୍ତି ଯେ ୟୁଏନ୍ଏସ୍ସି ବା ମିଳିତ ଜାତିସଂଘର ମୁଖ୍ୟ ଆଣ୍ଟୋନିଓ ଗୁଟେରସ୍ ତାଙ୍କୁ ମଧ୍ୟ ଇସ୍ରାଏଲ୍ କହିଦେଇଛି ଯଦି ଇଏ ଇସ୍ରାଏଲରେ କେବେ ଦେଖା ଦିଅନ୍ତି ତେବେ ସଙ୍ଗେ ସଙ୍ଗେ ଆକୁ ଆମେ ନେଇକି ଜେଲରେ ପକେଇଦେବୁ। ଅର୍ଥାତ୍ ଇସ୍ରାଏଲରେ ୟାଙ୍କୁ ବ୍ୟାନ୍ କରାଯାଇଛି। ଆଉ ଇସ୍ରାଏଲ୍ ହେଉଛି ଏମିତି ଗୋଟେ ଦେଶ ବା କହିବାର ଯେ ପ୍ରଥମ ଦେଶ ଯିଏକି ମିଳିତ ଜାତିସଂଘର ମୁଖ୍ୟକୁ ନେଇକି ଏତେ ବଡ଼ କଥା, ଏତେ ବଡ଼ ଷ୍ଟେଟମେଣ୍ଟ ପାସ୍ କରିଛି। ତେବେ ୟୁଏନ୍ଏସ୍ସି କିପରି ଭାବରେ ବିଫଳ ହେଇଛି, ରଷିଆ ୟୁକ୍ରେନ୍ ଯୁଦ୍ଧ କୁହନ୍ତୁ ବା ଇସ୍ରାଏଲ୍ ହମାସ ଯୁଦ୍ଧ କୁହନ୍ତୁ, ଆଉ ବର୍ତ୍ତମାନ ଯେଉଁ ଇରାନକୁ ନେଇକି ଯେଉଁ ଯୁଦ୍ଧର ଗୋଟେ ସ୍ଥିତି ଉପୁଜୁଛି, ସେ ସବୁଥିରେ ବର୍ତ୍ତମାନ ୟୁଏନ୍ଏସ୍ସି ଫେଲ୍ ହେଉଥିବାର ଦେଖାଦେଉଛି। ତ ୟୁଏନ୍ଏସ୍ସି ବି ବର୍ତ୍ତମାନ ନା ଇସ୍ରାଏଲକୁ ଅଟକେଇ ପାରୁଛି, ଏପରିକି ଆମେରିକା ମଧ୍ୟ ଇସ୍ରାଏଲକୁ ଅଟକେଇବାର ସମ୍ଭାବନା ଦେଖାଯାଉ ନାହିଁ। କାହିଁକିନା ଗତକାଲିଠାରୁ ଗୋଟେ ଖବର ମଧ୍ୟ ଆସିକି ପହଞ୍ଚୁଛି ଯେ ଇସ୍ରାଏଲ୍ ପ୍ଲାନ୍ କରୁଛି ଯେ ଇରାନର ଯେଉଁ ତୈଳ ଢିପ ରହିଛି ଆଉ ଯେଉଁ ଆଣବିକ ଯେଉଁ ପରମାଣୁ କେନ୍ଦ୍ର ଗୁଡ଼ିକ ତାର ଯେଉଁ ବନା ହେଉଛି ବା ବନା ଚାଲିଛି ସେ ଉପରେ ଆକ୍ରମଣ କରିବା ପାଇଁ ବର୍ତ୍ତମାନ ଖବର ଆସିକି ପହଞ୍ଚୁଥିଲା। ଯଦିଓ ଆମେରିକା ଇସ୍ରାଏଲକୁ କହିଛି ବା ଡିସ୍କସନ୍ ତା ସହିତ ଜାରି ରଖିଛି ଯେ ଯେକୌଣସି ବି ଉପାୟରେ ଆମେ ଆଲାଉ କରିବୁ ନାହିଁ ଯେ ଆଣବିକ ଯେଉଁ ଶକ୍ତି କେନ୍ଦ୍ର ଗୁଡ଼ିକ ଯେଉଁ ରହିଛି ତା ଉପରେ ଆଟାକ୍ ପାଇଁ, କିନ୍ତୁ ଯେଉଁ ଅଏଲ୍ ଡିପୋ ବା ତେଲର ଯେଉଁ ଡିପୋ ଗୁଡ଼ିକ ରହିଛି ତା ଉପରେ ଆଟାକ୍କୁ ନେଇକି ଆମେ ଡିସ୍କସନ୍ କରୁଛୁ। ଆଉ ଏ ଘଟଣା ବାଇଡେନ୍ ଗତକାଲି ଷ୍ଟେଟମେଣ୍ଟ ଦେବା ପରେ କହିପାରିବା ଯେ ଯୁଦ୍ଧ ସ୍ଥିତି ଯେ କେତେ ଭୟଙ୍କର ସ୍ଥିତିରେ ଅଛି ଏ ନେଇକି ଜଣାପଡ଼ୁଛି। କାହିଁକିନା ଇସ୍ରାଏଲକୁ ଅଟକାଇବା ବର୍ତ୍ତମାନ ଅସମ୍ଭବ ହିଁ ଲାଗୁଛି। କାହିଁକିନା ବାଇଡେନ୍ ମଧ୍ୟ କହୁଛନ୍ତି ଯେ ଆମେ ଡିସ୍କସନ୍ କରୁଛୁ, ଆଲୋଚନା କରୁଛୁ ଯେ ତୈଳ ଡିପୋ ଉପରେ ଆକ୍ରମଣ ପାଇଁ। କାହିଁକିନା ଇସ୍ରାଏଲ୍ ପ୍ଲାନ୍ କରିଥିଲା ଯେ ତୈଳ ଡିପୋ ନୁହଁ, ଏବେ ଆଣବିକ ଶକ୍ତି କେନ୍ଦ୍ର ଉପରେ ମଧ୍ୟ ଇସ୍ରାଏଲ୍ ଆଟାକ୍ କରିବ। ଆଉ ଯଦିଓ ଆମେରିକା କଥାବାର୍ତ୍ତା କରିକି ହୁଏତ କହିପାରେ ଯେ ସେ ଜିନିଷକୁ ଅଟକେଇ ଦେଇଛି, କିନ୍ତୁ ତୈଳ ଡିପୋ ଉପରେ ଆକ୍ରମଣ, ଇରାନ ଉପରେ ଆକ୍ରମଣ ତାକୁ ଅଟକେଇ ପାରିଲା ଭଳିଆ ଦେଖା ହିଁ ଯାଉନାହିଁ। ଆଉ ଗତକାଲି ଯେଉଁ ରିପୋର୍ଟରଙ୍କ ପ୍ରଶ୍ନରେ ବାଇଡେନ୍ ମଧ୍ୟ କହିଛନ୍ତି ଯେ "Discussing possible Israel strikes on Iran oil facilities, says Biden." ଅର୍ଥାତ୍ ଇରାନର ଯେଉଁ ତୈଳ ଢିପ ଗୁଡ଼ିକ ରହିଛି ତା ଉପରେ ଆକ୍ରମଣକୁ ନେଇକି ଆମର ଆଲୋଚନା ଚାଲିଛି, କିନ୍ତୁ ବର୍ତ୍ତମାନ ସମୟରେ ସେ ଜିନିଷ ମଧ୍ୟ କରିବା ନ କରୁ, ଇସ୍ରାଏଲ୍ ନ କରୁ ବୋଲି ମଧ୍ୟ ଆମେ ଅପିଲ କରିଛୁ ଏବଂ ହୁଏତ ଆଜିକାଲି ଭିତରେ ଏ ଆକ୍ରମଣ ନ ହେଇପାରେ। କିନ୍ତୁ ଇସ୍ରାଏଲ୍ ଚୁପ୍ ବସିବ ନାହିଁ, କାହିଁକିନା ଯେଉଁଦିନ ଇରାନ ଆଟାକ୍ କରିଥିଲା ଇସ୍ରାଏଲ୍ ଉପରେ ତାପରେ ହିଁ ବେଞ୍ଜାମିନ୍ ନେତାନ୍ୟାହୁ ସ୍ପଷ୍ଟ ଭାବରେ କହିଥିଲେ ଯେ ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ତାଙ୍କର କହିପାରିବା ଯେ ତାଙ୍କ ପକ୍ଷରୁ ସ୍ପଷ୍ଟ ଷ୍ଟେଟମେଣ୍ଟ ଆସିଥିଲା ଯେ ୟାର ପ୍ରତିଶୋଧ ଇସ୍ରାଏଲ୍ ନବ ଆଉ ଇରାନ ଗୋଟେ ବହୁତ ବଡ଼ ଭୁଲ କରିଛି, ଆଉ ଏ ଭୁଲ ପାଇଁ ବର୍ତ୍ତମାନ ଆମେ ଡିସାଇଡ୍ କରିବୁ ଯେ ଇରାନର କେଉଁ ଜାଗାରେ, କେଉଁଠି, କେବେ ଆଉ କେଉଁଭଳି ଭାବରେ ଆମେ ଆକ୍ରମଣ କରିବୁ। ଅର୍ଥାତ୍ ଗୋଟେ ପ୍ରିସାଇଜ୍ କହିପାରିବା ଲୋକେସନରେ ଇସ୍ରାଏଲ୍ ଆଟାକ୍ କରିବ। ଆଉ ଏ ଆଟାକକୁ ନେଇକି ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜୁଛି ତାକୁ ବର୍ତ୍ତମାନ କେହି ଆଡ଼େଇ ପାରୁନାହାନ୍ତି। ଅର୍ଥାତ୍ ଇସ୍ରାଏଲ୍ ବର୍ତ୍ତମାନ ଯେଉଁ ରାସ୍ତାରେ ବାହାରି ପଡ଼ିଛି ତାକୁ ବର୍ତ୍ତମାନ ଲାଗୁଛି ଯେମିତି ଅଟକେଇବା ଅସମ୍ଭବ ହୋଇପଡ଼ିଛି। ନା ଆମେରିକା, ନା ୟୁଏନ୍ଏସ୍ସି, ନା ଅନ୍ୟ କୌଣସି ଦେଶ। କାହିଁକିନା ଇସ୍ରାଏଲ୍ ବର୍ତ୍ତମାନ ଟାର୍ଗେଟ ଫିକ୍ସ କରିସାରିଛି ଯେ ଇରାନକୁ ଆଟାକ୍ ସେ ପ୍ରତ୍ୟାକ୍ରମଣ କରିବ ଏବଂ ଇସ୍ରାଏଲ୍ ଆକ୍ରମଣର ବଦଲା ନେବ। ଆଉ ୟାର ଯେଉଁ ପ୍ରଭାବ କଥା କହୁଛି, ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, ଯେଉଁ ବର୍ତ୍ତମାନ ଯେଉଁ ଷ୍ଟେଟମେଣ୍ଟ ପାସ୍ କରାଯାଉଛି, ବର୍ତ୍ତମାନ ଯେଉଁ ଆଲୋଚନା ଚାଲିଛି ବିଭିନ୍ନ ପ୍ରକାର, ସେ ସବୁକୁ ନେଇକି କହିପାରିବା ଯେ ଲଗାତାର ଭାବେ ଯେଉଁ ଅନ୍ତର୍ଜାତୀୟ ଯେଉଁ ଅଛି ବଜାର ଅଛି, ସେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଇଏ ଦେଖିପାରୁଛନ୍ତି ଯେ କିପରି ଭାବରେ 1 ଅକ୍ଟୋବର କଥା କହୁଛି, ଯେଉଁଦିନ ଇରାନ ଆଟାକ୍ ରାତିରେ କରିଥିଲା, କିନ୍ତୁ ଯଦି ଦିନ କଥା ମୁଁ କହିବି ତେବେ ଦିନରେ ବ୍ୟାରେଲ ପିଛା ତୈଳ ଦର ଥିଲା $70 ଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ କଥା କହିପାରୁଛୁ 2 ଦିନ ଭିତରେ ବର୍ତ୍ତମାନ ଯେଉଁ ଯୁଦ୍ଧ ସ୍ଥିତି ଯେଉଁ ବର୍ତ୍ତମାନ ଆହୁରି ଭୟଙ୍କର ହେବାରେ ଲାଗିଛି ବା କହିପାରିବା ଗମ୍ଭୀର ହେବାରେ ଲାଗୁଛି, ସେତିକିରେ ହିଁ ମାତ୍ର ବର୍ତ୍ତମାନ 77 ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ସାରିଲାଣି। ଅର୍ଥାତ୍ 5ରୁ 6% ବର୍ତ୍ତମାନ ପର୍ଯ୍ୟନ୍ତ ବଢ଼ି ସାରିଲାଣି ଅନ୍ତର୍ଜାତୀୟ ବଜାରରେ ତୈଳ ଦର। ଆଉ ଆଗକୁ ମଧ୍ୟ କୁହାଯାଉଛି ବା ଯେଉଁ ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି ଯଦି ଇସ୍ରାଏଲ୍ ଯାଇକି ଇରାନ ଉପରେ ଆଟାକ୍ କରୁଛି ବା ତାର ତୈଳ ଡିପୋ ଉପରେ ଆଟାକ୍ କରୁଛି, ତେବେ ସୁନିଶ୍ଚିତ ଭାବେ ଏଇ ଯେଉଁ ଦେଖୁଛନ୍ତି 77 ଯେଉଁ ଲେଖା ହେଇଛି ଯେଉଁ ଡଲାର ହେଉଛି ବ୍ୟାରେଲ ପିଛା, ଇଏ 200 ମଧ୍ୟ ପହଞ୍ଚିପାରେ। ତେବେ 200 କଥା ଛାଡ଼ନ୍ତୁ, ଯଦି 100ରେ ମଧ୍ୟ ପହଞ୍ଚୁଛି ତଥାପି ମଧ୍ୟ ଗୋଟେ ବଡ଼ ଗୋଟେ କହିପାରିବା ଯେ ତୈଳ ଉପରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ପଡ଼ିବ ଆଉ ଦରଦାମ ମଧ୍ୟ ବୃଦ୍ଧି ପାଇଯିବ। ତ ଏ ଆଶଙ୍କାକୁ ବର୍ତ୍ତମାନ କେହି ଟାଳି ପାରୁନାହାନ୍ତି ଏବଂ ସମସ୍ତଙ୍କର ନଜର ବର୍ତ୍ତମାନ ସେଇ ମିଡିଲ୍ ଇଷ୍ଟ ଉପରେ ରହିଛି ଯେ ଇସ୍ରାଏଲ୍ ଆଉ ନେତାନ୍ୟାହୁଙ୍କର ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ ଏବଂ ତାଙ୍କର ପରବର୍ତ୍ତୀ ପଦକ୍ଷେପ ଉପରେ ହିଁ ସାରା ବିଶ୍ୱର ନଜର ବର୍ତ୍ତମାନ ସେଠାରେ ରହିଛି ଯେ ଆଗକୁ କ'ଣ ହେଇପାରେ, କେଉଁପରି ଭାବରେ ଇସ୍ରାଏଲ୍ ଆଟାକ୍ କରିପାରେ ବା ନା ଇରାନକୁ ପୁରା ସଫା କରିବାର ହିଁ ପ୍ଲାନ୍ କରିଦେଇଛି ବର୍ତ୍ତମାନ ଇସ୍ରାଏଲ୍। କାହିଁକିନା ଆମେ ନିକଟରେ ମଧ୍ୟ ଯେ ସମୟରେ ହେଜବୁଲ୍ଲାର ଯେ ଟପ୍ ମୁଖ୍ୟ ଥିଲେ ଯେ ନସରଲ୍ଲା, ତାଙ୍କୁ ହତ୍ୟା କରିବା ପରେ ମଧ୍ୟ ଆମେ ଦେଖିଛନ୍ତି ଯେ ଖମେଇନି ଯିଏକି ହେଉଛି ଇରାନର ହେଉଛନ୍ତି ଟପ୍ କହିପାରିବା ଯେ ସୁପ୍ରିମ ଲିଡର, ୟାଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନିଆଯାଇଛି ଏବଂ ବର୍ତ୍ତମାନ ତାଙ୍କୁ ଅଣ୍ଡରଗ୍ରାଉଣ୍ଡ ମଧ୍ୟ କରିଦିଆଯାଇଛି ବୋଲି ଆମେ କହିପାରିବା। ତ ଇଏ ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡ ସ୍ଥିତିରେ ଅଛନ୍ତି। ଇରାନର ଯେଉଁ ତୈଳ ଢିପ ଗୁଡ଼ିକ ଅଛି ତା ଉପରେ ମଧ୍ୟ ଆଟାକ୍ କରିପାରେ ଇସ୍ରାଏଲ୍, ଆଉ ୟାଙ୍କୁ ମଧ୍ୟ ହତ୍ୟା ପାଇଁ ଯୋଜନା କରୁଥାଇପାରେ ଇସ୍ରାଏଲ୍। କାରଣ ଯେପରି ଭାବରେ ଇସ୍ମାଇଲ ହାନିଆକୁ ହତ୍ୟା କରାଯାଇଥିଲା, ଯେଉଁପରି ଭାବରେ ପରବର୍ତ୍ତୀ ସମୟରେ ନସରଲ୍ଲାକୁ ମଧ୍ୟ ହତ୍ୟା କରାଗଲା, ପେଜର ବ୍ଲାଷ୍ଟ ପରେ କହିପାରିବା ଯେ ଇସ୍ରାଏଲ୍ ଆଉ ମୋସାଦର ଆଟାକ୍ ଖୁବ୍ ପ୍ରିସାଇଜ୍ ଥାଏ, କେହି କିଛି ଜାଣିବା ଓ ବୁଝିବା ପୂର୍ବରୁ ସେ ଘଟଣାକୁ ସେମାନେ ସାରି ଦେଇଥାନ୍ତି। ତେଣୁ ବର୍ତ୍ତମାନ ମଧ୍ୟ ଖମେଇନିଙ୍କ ସୁରକ୍ଷାକୁ ଖୁବ୍ ବଢ଼ାଯାଇଛି, ତାଙ୍କୁ ଅଣ୍ଡରଗ୍ରାଉଣ୍ଡ ବର୍ତ୍ତମାନ କରିଦିଆଯାଇଛି ଏବଂ ସୁରକ୍ଷିତ ଜାଗାକୁ ତାଙ୍କୁ ନିଆଯାଇଛି। ଆଉ ଦ୍ୱିତୀୟରେ ଯେଉଁ ଇରାନର ଯେଉଁ ତୈଳ ଡିପୋ ଗୁଡ଼ିକ ଅଛି ସେଗୁଡ଼ିକୁ ନେଇକି ମଧ୍ୟ ଆଶଙ୍କା ଦେଖାଯାଉଛି। ଆଉ ବର୍ତ୍ତମାନ ଖବର ମଧ୍ୟ ଆସିକି ପହଞ୍ଚୁଛି ଯେ ଯେଉଁ ନ୍ୟାସନାଲ ଇରାନିଆନ୍ ଟ୍ୟାଙ୍କର କମ୍ପାନିଜର ଅଛି, ଯେଉଁଟାକି ସୁପର ଟ୍ୟାଙ୍କର, ତାକୁ ବର୍ତ୍ତମାନ ଖାଲି କରାଯାଉଛି। ଇଏ ହେଉଛି ସେ ଜାଗା ଇରାନର ଯେଉଁଠିକି 90% ପାଖାପାଖି ତୈଳ ଉତ୍ପାଦନ କରାଯାଇଥାଏ ଇରାନର। ଆଉ ଏଇ ଜାଗାରୁ କହିପାରିବା ଯେଉଁ ନ୍ୟାସନାଲ ଇରାନିଆନ୍ ଟ୍ୟାଙ୍କର କମ୍ପାନୀ ଅଛି ତାର ଯେଉଁ ସୁପର ଟ୍ୟାଙ୍କର, ଯେଉଁଟାକ ଖାଲି ଟ୍ୟାଙ୍କର ଗୁଡ଼ିକ ରହିଛି, ତାକୁ ବର୍ତ୍ତମାନ ଖାଲି କରାଯାଉଛି। କାହିଁକିନା ଗୋଟେ ଆଶଙ୍କା ଦେଖାଯାଉଛି ଯେ ଇସ୍ରାଏଲ୍ କେଉଁ ବି ସମୟରେ ଆଟାକ୍ କରିପାରେ ଇରାନ ଉପରେ, ଆଉ ଇରାନ ଉପରେ ଆଟାକ୍ କଲେ ସେ ତୈଳ ଡିପୋ ଗୁଡ଼ିକ ଉପରେ ହିଁ ଆଟାକ୍ କରିବ, ଯଦ୍ୱାରା କି ଇରାନର ଅର୍ଥନୀତି ଦୋହଲି ପାରିବ। କାହିଁକିନା ଇସ୍ରାଏଲ୍ ଭଲ ଭାବରେ ଜାଣିଛି ଯେ ଇରାନ ତାର ତୈଳକୁ ହିଁ ନେଇକି ବା ତୈଳ ପଦାର୍ଥକୁ ହିଁ ନେଇକି ସେ ଡିପେଣ୍ଡେଣ୍ଟ ତାର ଅର୍ଥନୀତି, ଆଉ ଯଦି ସେ ସେଇ ଜିନିଷ ଉପରେ ହିଁ ଆକ୍ରମଣ କରୁଛି ତେବେ ସୁନିଶ୍ଚିତ ଭାବେ ଇରାନର ଅର୍ଥନୀତିକୁ ସେ ଦୋହଲେଇ ଦେଇପାରିବ ଅତି ସହଜରେ। ଆଉ ସେଥିପାଇଁ ତାର ଆଟାକରେ ରହିଛି ଯେଉଁ ଯେତେକ ତୈଳ ଡିପୋ ଗୁଡ଼ିକ ରହିଛି ଇରାନର। ଏବଂ ଏଥିସହିତ ଇସ୍ରାଏଲ୍ ମଧ୍ୟ ଏତେ ରକ୍ତମୁଖା ହେଇଛି ଯେ ସେ ଏହା ମଧ୍ୟ ଭାବି ଦେଇଥିଲା ଯେ ଆମେ ଇରାନରେ ଯେଉଁ ସବୁ ନ୍ୟୁକ୍ଲିୟର ଯେଉଁ ସାଇଟ୍ ଗୁଡ଼ିକ ଅଛି ଆମେ ତାକୁ ମଧ୍ୟ ଉଡ଼େଇ ଦେବୁ। କିନ୍ତୁ ବର୍ତ୍ତମାନ ଆମେରିକାର ହସ୍ତକ୍ଷେପ ଯଦିଓ ବୋଧେ ଭିତିରିଆ ଡିସ୍କସନ୍ ହେଇଛି ଏବଂ ବର୍ତ୍ତମାନ ସେଇ ଜିନିଷକୁ ଅଟକା ହେଇଛି ନେତାନ୍ୟାହୁକୁ ଯେ ନା, ଆଣବିକ ପାଇଁ ଆମେରିକା କୌଣସି ପ୍ରକାର ସମର୍ଥନ ଦେବ ନାହିଁ, କିନ୍ତୁ ତୈଳ ଉପରେ ଯେଉଁ ଆଟାକ୍ ନେଇଛି ସେ ନେଇକି ଆଲୋଚନା ଚାଲୁଛି। ଆଉ ଏହା ହିଁ ଇଙ୍ଗିତ କରୁଛି ଯେ ବର୍ତ୍ତମାନ ନେତାନ୍ୟାହୁଙ୍କୁ ଅଟକାଇବା ଅସମ୍ଭବ ହେଇପଡ଼ିଲାଣି, କେହି ହେଲେ ମଧ୍ୟ ବର୍ତ୍ତମାନ ଏ ଆଟାକକୁ ଅଟକେଇ ପାରିଲା ଭଳିଆ ଲାଗୁନାହିଁ। ତେବେ ବର୍ତ୍ତମାନ ଦେଖିବା ଯେ ଯେଉଁ କଥା କହୁଛି, ଯଦି ଇରାନ ଉପରେ ଆଟାକ୍ ହେଉଛି ବା ଗୋଟେ କହିଦେବା ଯେ ଇରାନ ଉପରେ ହାଇପୋଥେଟିକାଲି ଗୋଟେ ଆମେ ଡିସ୍କସନ୍ କରିବା ଯେ ଯଦି ଇରାନ ଉପରେ ଇସ୍ରାଏଲ୍ ଆଟାକ୍ କରିଦେଉଛି ବା ଆମେରିକା ମଧ୍ୟ ଏଥିରେ ସହଯୋଗ କରୁଛି, ଆମେରିକାର ଫାଇଟର ଜେଟ୍ ଇରାନର ଫାଇଟର ଜେଟ୍ ଯାଇକି ଇରାନର ଯେଉଁ ସବୁ ତୈଳ ଡିପୋ ଗୁଡ଼ିକ ଅଛି ତାପରେ ଆଟାକ୍ କରନ୍ତି, ତାପରେ ସ୍ଥିତି କ'ଣ ହେଇପାରେ? କାହିଁକିନା ଏଇ ମ୍ୟାପ୍ ଦେଖନ୍ତୁ ଯେ ସାରା ବିଶ୍ୱରେ ଇରାନ ପାଖରେ କେତେ ତୈଳ ରିଜର୍ଭ ଅଛି। 1 ନମ୍ବର ସ୍ଥାନରେ କିଏ ଅଛି? 1 ନମ୍ବର ସ୍ଥାନରେ ଭେନେଜୁଏଲା ଅଛି, 2 ନମ୍ବରରେ ସାଉଦି ଅଛି, ଆଉ 3 ନମ୍ବରରେ ଇରାନ ଅଛି। ଆଉ ଯଦି ଇରାନ ପ୍ରଭାବିତ ହୁଏ ତେବେ ସୁନିଶ୍ଚିତ ଭାବେ ଏହାର ପ୍ରଭାବ, କାହିଁକିନା ଅନ୍ୟ ଯେଉଁମାନେ ଦେଶ ଗୁଡ଼ିକ ଅଛନ୍ତି ଯେଉଁମାନେ କି ତୈଳ ପ୍ରଦାନ କରନ୍ତି ତ ସେମାନେ ମଧ୍ୟ ଏ ଦରକୁ ବଢ଼ାଇ ଦେବେ। ଆଉ ଏ ଦର ବଢ଼ିଲା ମାନେ କେବଳ ସାଧାରଣ ଜନତାଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ସିଧାସଳଖ ଭାବେ ଦେଖିବାକୁ ପଡ଼ିବ, କାହିଁକିନା ତୈଳ ଉପରେ ଅନେକ କିଛି ଜିନିଷ ନିର୍ଭର କରିଥାଏ। ତ ଯେମିତି ଦେଖୁଥିଲେ ଯେ ଇରାନ 1 ନମ୍ବରରେ ଭେନେଜୁଏଲା, ଭେନେଜୁଏଲା ହେଉଛି ଆମେରିକାର, ଏଇ ଯେଉଁ ଦେଖିପାରୁଥିବେ ଗୋଟେ ଛୋଟିଆ ଇଏରେ ଭେନେଜୁଏଲା, ଇଏ ହେଉଛି ଭେନେଜୁଏଲା। ଏଇ ଭେନେଜୁଏଲା ହେଉଛି ଟପ୍ କହିପାରିବା ଯେ ସାରା ବିଶ୍ୱରେ ସବୁଠୁ ଅଧିକା ତୈଳର ଇଏ ଜିନିଷ ରଖିଥିବା ଦେଶ ହେଉଛି ଭେନେଜୁଏଲା। ସେକେଣ୍ଡ ନମ୍ବରରେ ସାଉଦି ଆରବ, ସେକେଣ୍ଡ ନମ୍ବରରେ ସାଉଦି ଆରବ, ତୃତୀୟରେ ଇରାନ। ଆଉ ଯଦି ବର୍ତ୍ତମାନ ଇରାନରେ ହିଁ ତୈଳ ଡିପୋ ଗୁଡ଼ିକ ଉପରେ ଆକ୍ରମଣ ହୁଏ ତେବେ ସୁନିଶ୍ଚିତ ଭାବେ ସ୍ଥିତି ଗମ୍ଭୀର ହେବ। ଆଉ ଯଦି ଭାରତ ପର୍ସପେକ୍ଟିଭରେ ମୁଁ କଥା କହିବି, କାହିଁକିନା ବର୍ତ୍ତମାନ ଭାରତ ରଷିଆ ଠାରୁ ମୋଷ୍ଟଲି ଅଧିକରୁ ଅଧିକ ତେଲକୁ ହିଁ ଆଣୁଛି। ଆଉ ଯଦି ବର୍ତ୍ତମାନ ତେଲ ଦର ମଧ୍ୟ ଏମିତି ଭାବରେ ବଢ଼ିଯିବ ତେବେ ସୁନିଶ୍ଚିତ ଭାବେ ରଷିଆ ମଧ୍ୟ ତାର ତୈଳ ଦରକୁ ବୃଦ୍ଧି କରିବ। ଆଉ ରଷିଆ କେବଳ ତୈଳକୁ ସପ୍ଲାଏ କରିବାରେ ମଧ୍ୟ ସହାୟକ ହେଇପାରିବ ନାହିଁ, କାହିଁକିନା ଯେତେବେଳେ ଏତେ ବଡ଼ ଚେନ୍ ଯେତେବେଳେ ଡିସରପ୍ଟ ହେବ ସେତେବେଳେ ରଷିଆ ମଧ୍ୟ ସମସ୍ତ ଯେଉଁ ଡିମାଣ୍ଡ ରହିଛି ଇଣ୍ଡିଆ କୁହନ୍ତୁ ତା ନିଜ ଦେଶର କୁହନ୍ତୁ, ସେ ଡିମାଣ୍ଡକୁ ମଧ୍ୟ ଫୁଲଫିଲ୍ କରିବାକୁ ମଧ୍ୟ ଗୋଟେ ପ୍ରକାର ଆମେ କହିପାରିବା ଯେ ଦୋହଲା ସ୍ଥିତି ଦେଖାଯାଇପାରିବ। ଆଉ କୁହାଯାଏ ଯେ ଯଦିଓ ଇରାନ ପାଖରୁ ଭାରତ ସିଧାସଳଖ ଭାବେ ତେଲ ଆଣେ ନାହିଁ, କାହିଁକିନା 2018 ମସିହାରେ ଯେଉଁ କହିପାରିବା ଯେ ଆମେରିକାର ଯେଉଁ ଡିଲ୍ ହେଇଥିଲା ଇରାନ ସହିତ, ଯେଉଁ ଡିଲ୍ ବାହାରି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଟ୍ରମ୍ପଙ୍କ ଶାସନ ସମୟରେ ଗୋଟେ ମଧ୍ୟ ଆସିଥିଲା ଯେ କେହି ହେଲେ ମଧ୍ୟ ଇରାନ ସହିତ କୌଣସି ପ୍ରକାର ତୈଳକୁ ନେଇକି ଆମଦାନୀ ରପ୍ତାନୀ ହେଇପାରିବ ନାହିଁ, ତା ପରଠାରୁ ହିଁ ଭାରତ ତା ପାଖରୁ ଇମ୍ପୋର୍ଟ କରେ ନାହିଁ ବୋଲି ମଧ୍ୟ କୁହାଯାଏ। କିନ୍ତୁ ତେଣୁ ଇରାନ ପାଖରୁ ବର୍ତ୍ତମାନ ଯଦିଓ ସିଧାସଳଖ ଭାବେ ଭାରତ ତେଲ ଆଣେ ନାହିଁ, କିନ୍ତୁ ତାପରେ ବି ଏ ସ୍ଥିତି ପୁରା କହିପାରିବା ଯେ ଗମ୍ଭୀର ରହିଛି, କାହିଁକିନା ଅନ୍ତର୍ଜାତୀୟ ସ୍ତରରେ ତୈଳ ଦର ବୃଦ୍ଧି ହେବା ମାତ୍ରକେ ରଷିଆ ମଧ୍ୟ ଆମକୁ ଯେଉଁ ଡିସକାଉଣ୍ଟେଡ୍ ୱେରେ ଯେଉଁ ତେଲ ଦେଉଛି ସେ ଦର ବଢ଼ିବ, ବାକି କହିପାରିବା ଯେ ସମଗ୍ର ଯେଉଁ ତୈଳର ଇଏରେ ହିଁ ଦାମ ବଢ଼ିବ ଏବଂ ତାର ସ୍ଥିତି ମଧ୍ୟ ଦେଖିବାକୁ ପଡ଼ିବ। ଆଉ ଏସବୁ ଭିତରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିପାରିବା ଯେ ପ୍ରଧାନମନ୍ତ୍ରୀ ମୋଦି ବୁଧବାର ଦିନ ଅର୍ଜେଣ୍ଟ ଗୋଟେ ଟପ୍ ଲେବୁଲର ସିକ୍ୟୁରିଟି ମିଟ୍ ମଧ୍ୟ ଡାକିଛନ୍ତି। ଦେଖିପାରୁଛନ୍ତି ଯେ PM Modi chairs a urgent top level security meet on widening West Asia crisis। ବର୍ତ୍ତମାନ ଯେଉଁ ୱେଷ୍ଟ ଏସିଆରେ ଯେଉଁ କ୍ରାଇସିସ୍ ଦେଖାଯାଇଛି ତାକୁ ନେଇକି ମଧ୍ୟ ପ୍ରଧାନମନ୍ତ୍ରୀ ଗୋଟେ ଟପ୍ ଲେବୁଲର ଗୋଟେ ଆଲୋଚନା କରିଛନ୍ତି, ଗୋଟେ ମିଟିଂ କରିଛନ୍ତି, କାହିଁକିନା ଭାରତ ମଧ୍ୟ ଏ ଘଟଣାକୁ ଅତି ତୀକ୍ଷ୍ଣ ନଜରରେ ଦେଖୁଛି, କାହିଁକିନା ଭାରତର ଇରାନ ଆଉ ଇସ୍ରାଏଲ୍ ଦୁଇ ଜଣ ଯାକ ହେଉଛନ୍ତି ଭଲ ମାନେ କହିପାରିବା ଯେ ବନ୍ଧୁ ଦେଶ। ତେଣୁ ଯଦି ଯୁଦ୍ଧ ଯଦି ଆଗକୁ ବଢ଼ୁଛି, ଇସ୍ରାଏଲ୍ ଯଦି ଫର୍ଦର ଆଟାକ୍ କରୁଛି ଇରାନ ଉପରେ, ତେବେ ସୁନିଶ୍ଚିତ ଭାବେ ଯୁଦ୍ଧ ସ୍ଥିତି ଆହୁରି ବଢ଼ିବ। ଆଉ ଏ କ୍ଷେତ୍ରରେ ଭାରତ ମଧ୍ୟ ଏ ଘଟଣାକୁ ନେଇକି ତୀକ୍ଷ୍ଣ ନଜର ରଖିଛି ଯେ କ'ଣ ହେଉଛି କ'ଣ ନାହିଁ। ଏବଂ ଭାରତ ସବୁବେଳେ କହି ଆସିଛି ଯେ ଯୁଦ୍ଧ କୌଣସି ଜିନିଷର ସମାଧାନ ନୁହେଁ, ଭାରତ ସବୁବେଳେ ଶାନ୍ତିର ପକ୍ଷ ହିଁ ବାଛିଛି। ଆଉ ଯେତେବେଳେ ନିଜର ଦୁଇଟି ବନ୍ଧୁ ଦେଶ ଯେତେବେଳେ ପୁଣି ଆପସରେ ଲାଗିଯିବେ, ସେହି ସମୟରେ ଭାରତର ମଧ୍ୟ ତୀକ୍ଷ୍ଣ ନଜର ରହିଛି। ଭାରତ ମଧ୍ୟ ନୂଆଦିଲ୍ଲୀରେ ଗତକାଲି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ଟପ୍ ଲେବୁଲର ସିକ୍ୟୁରିଟି ଲେବୁଲର ଗୋଟେ ମିଟିଂ ମଧ୍ୟ ଆୟୋଜିତ କରାଯାଇଛି ଏ ସମ୍ପୂର୍ଣ୍ଣ ଘଟଣା ଉପରେ ଡିସ୍କସ୍ କରିବା ପାଇଁ ଏବଂ ଆଲୋଚନା କରିବା ପାଇଁ। ତେବେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଲା ଏବଂ ସମସ୍ତଙ୍କ କଥା ରହିଲା ଯେ ବର୍ତ୍ତମାନ ନେତାନ୍ୟାହୁଙ୍କ ଆଗାମୀ ଷ୍ଟେପ୍ କ'ଣ ହେବ ଆଉ କେବେ ହେବ, କାହିଁକିନା ଯଦି ଏ ଦିନେ ଦୁଇ ଦିନ ଭିତରେ ଯଦି ଇସ୍ରାଏଲ୍ ଆଟାକ୍ କରିବାର କୌଣସି ବି ପ୍ଲାନ୍ ରଖୁଛି, ତେବେ ସୁନିଶ୍ଚିତ ଭାବେ ପୁଣି ଥରେ ସେୟାର ମାର୍କେଟରେ ଗୋଟେ ବଡ଼ ଝଟକା ଦେଖିବାକୁ ମିଳିବ। କାହିଁକିନା ଗତକାଲି ମଧ୍ୟ 10 କହିପାରିବା ଯେ ସେୟାର ମାର୍କେଟ ମଧ୍ୟ ପ୍ରଭାବିତ ହୋଇଛି ଏବଂ 10 ଲକ୍ଷରୁ ଅଧିକ ମାନେ କହିପାରିବା ଯେ ଇଏ କୋଟି ଟଙ୍କା ମଧ୍ୟ ସେୟାର ମାର୍କେଟ ଗୋଟିଏ ଦିନରେ ମଧ୍ୟ କ୍ରାସ୍ ହେଇଥିଲା। ତେଣୁ ଏସବୁ ସ୍ଥିତିକୁ ଦେଖିଲା ପରେ ହିଁ ଲାଗୁଛି ଯେ ଏ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି, ଏ ସମସ୍ତ ସ୍ଥିତିର ବର୍ତ୍ତମାନ ସମସ୍ତଙ୍କର ନଜର କାହା ଉପରେ ନା ନେତାନ୍ୟାହୁଙ୍କ ଉପରେ ଏବଂ ତାଙ୍କର ନେକ୍ସଟ ମୁଭ୍ ଉପରେ। ଆଉ ଯଦି ନେତାନ୍ୟାହୁ ଏପରି କିଛି କରୁଛନ୍ତି ଯାହାକି ସମଗ୍ର ବିଶ୍ୱକୁ ମଧ୍ୟ ଚକିତ କରିଦେଇପାରେ, କାହିଁକିନା ସେ ନା ଇରାନ ଟ୍ୟାଙ୍କ ଉପରେ ହେଉଛି, ଇରାନର ଯେଉଁ ତୈଳ ଢିପ ଉପରେ ଆକ୍ରମଣ କରିବେ, ନା ଆଣବିକ ଶକ୍ତି କେନ୍ଦ୍ରକୁ ଯଦିଓ ତାଙ୍କୁ ମନା କରାଯାଇଛି, ନା ଖମେନିକୁ ହତ୍ୟା ତାଙ୍କ ପରେ ତାଙ୍କର କିଛି ଉଦ୍ଦେଶ୍ୟ ଥାଇପାରେ। ତ ଏ ସମ୍ପୂର୍ଣ୍ଣ ଘଟଣା ଉପରେ ଏବେ ସମସ୍ତଙ୍କ ନଜର ରହିଛି ଯେ ଆଗକୁ କ'ଣ ହେବ। ଆଉ ସେଇ ଇରାନ ନେତାନ୍ୟାହୁଙ୍କ ଷ୍ଟେପ୍ ହିଁ ଡିସାଇଡ୍ କରିବ ଯେ ଆଗାମୀ ଦିନରେ ଏ ଯୁଦ୍ଧର ସ୍ଥିତି କୁଆଡ଼େ ଯିବ ଏବଂ ଅନ୍ୟ ଯେଉଁ ଦେଶଗୁଡ଼ିକ ଅଛନ୍ତି ତାଙ୍କ ଉପରେ କେତେ ପ୍ରଭାବ ଏବଂ କେଉଁ ଭାବରେ ପ୍ରଭାବ ପଡ଼ିବ। ତେବେ ଆପଣଙ୍କୁ କ'ଣ ଲାଗୁଛି ଯେ ଇସ୍ରାଏଲ୍ ଆଟାକ୍ କରିବ ନା ଥମିଯିବ, ନା ଆମେରିକା ବା ଅନ୍ୟ କୌଣସି ଦେଶର ହସ୍ତକ୍ଷେପରେ ଇସ୍ରାଏଲ୍ ବୁଝିଯିବ ଏବଂ ଆଟାକ୍ କରିବ ନାହିଁ, ନା ଇସ୍ରାଏଲ୍ ଯେଉଁ ପଣ କରିଛି ଯେ ଇରାନକୁ ଗୋଟେ ବଡ଼ କହିପାରିବା ଯେ ଭାରି ମାନେ ତାକୁ ପେ କରିବାକୁ ପଡ଼ିବ, ସେ ଜିନିଷକୁ ସେ ପୂରଣ କରିବ ଏବଂ ଇରାନରେ ସେ ସୁନିଶ୍ଚିତ ଭାବେ ଆକ୍ରମଣ କରିବ? ଆପଣ ଆପଣଙ୍କର ମତ କମେଣ୍ଟ କରିପାରିବେ।